ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ନେଇ ଆଣିଛି, ଯାହାକି କାଲିଆ ଯୋଜନାକୁ ନେଇ। ଆଜି ସମସ୍ତଙ୍କୁ ମିଳିବାକୁ ଯାଉଛି କାଲିଆ ଯୋଜନାର ଦ୍ୱିତୀୟ କିସ୍ତି। 2000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ। ଯାହାକି ଜାଣିବାକୁ ମିଳୁଛି ଯେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ମିଳିବ। ତା ସହିତ ଭୂମିହୀନ ଚାଷୀ ଭାଇମାନଙ୍କୁ ମଧ୍ୟ ଏଥର ଟଙ୍କା ମିଳିବ। ଏଥର କିନ୍ତୁ ଭୂମିହୀନ ଚାଷୀ ଭାଇମାନଙ୍କୁ ଅଧିକ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ରବି 2023-24 କାଲିଆ ସହାୟତା ରାଶି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର। ତାରିଖ ଅଛି ଦେଖନ୍ତୁ, 20 ସେପ୍ଟେମ୍ବର 2023। ତାପରେ ଦେଖନ୍ତୁ, ସାଇଡ଼୍ରେ ନୂଆଖାଇର ୱିଶ୍ ମଧ୍ୟ ଜଣାଇଛନ୍ତି। ସମସ୍ତଙ୍କୁ ପବିତ୍ର ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ଅବସରରେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ରବି ଫସଲ ପାଇଁ ଏ ବର୍ଷର କାଲିଆ ସହାୟତା ରାଶି ମିଳୁଥିବାରୁ ମୁଁ ଗର୍ବିତ। ତାପରେ ଦେଖନ୍ତୁ, ତାଙ୍କର ସାଇନ୍ ମଧ୍ୟ ରହିଛି, ମୁଖ୍ୟମନ୍ତ୍ରୀ ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଛନ୍ତି, ଭୂମିହୀନ ଚାଷୀ ଭାଇମାନଙ୍କୁ 12,500 ଟଙ୍କା ମିଳିଥାଏ। ଏଥର କିନ୍ତୁ ଭୂମିହୀନ ଚାଷୀ ଭାଇମାନଙ୍କୁ 3000ରୁ 12,500 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଜାଣିବାକୁ ମିଳିଛି ଯେ ଯେଉଁ ଭୂମିହୀନ ହିତାଧିକାରୀଙ୍କର ଆଗରୁ ଯେତେ ଟଙ୍କା ବାକି ଥିଲା, ଏଥର ସବୁ ବକେୟା ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତାହେଲେ ଆପଣଙ୍କର କେତେ ଟଙ୍କା ବକେୟା ରହିଥିଲା ଏବଂ ଏଥର କେତେ ଟଙ୍କା ମିଳିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଯାହା ଜାଣିବାକୁ ମିଳିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଲିଆ ଯୋଜନାର 2000 ଟଙ୍କା ଆସିଯିବ। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ନ ହୁଏ, ତେବେ ଦିନେ 2 ଦିନ ଭିତରେ ସମସ୍ତ ଆକାଉଣ୍ଟକୁ ଟଙ୍କା ଆସିଯିବ ବୋଲି ସୂଚନା ରହିଛି। ମୁଖ୍ୟତଃ ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି ଏବଂ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ 12,500 ଟଙ୍କା ମିଳିବ ବୋଲି ସୂଚନା ରହିଛି। ତା ସହିତ ଆଉ ଗୋଟେ ନୂଆ ଇନଫର୍ମେସନ୍ ରହିଛି, ଯାହାକି ସମସ୍ତ ଚାଷୀ ଭାଇମାନଙ୍କୁ ଜାଣିବା ନିହାତି ଦରକାର। କେଉଁମାନଙ୍କୁ କାଲିଆ ସହାୟତା ରାଶି ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ଆସନ୍ତୁ ଜାଣିବା। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କାଲିଆ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ୱେବସାଇଟ୍ ଓପନ୍ କଲା ପରେ ଉପରେ ଦେଖନ୍ତୁ, ଗୋଟେ ସ୍କ୍ରୋଲିଂ ହେଉଛି, ପରବର୍ତ୍ତୀ କାଲିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତାପରେ ଦେଖନ୍ତୁ, ତେଣୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼କୁ ସଂଯୋଗ କରିଦିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସଂଯୋଗ ହୋଇନଥିବ, ତାହେଲେ ଆପଣମାନେ କାଲିଆ ଯୋଜନାର ଯେଉଁ ଏଇ ନୂଆଖାଇରେ ମିଳିବାକୁ ଯାଉଛି 2000 ଟଙ୍କା ଆଉ ପାଇପାରିବେ ନାହିଁ। ଏଥର କିନ୍ତୁ ସମସ୍ତ ଚାଷୀ ଭାଇମାନଙ୍କୁ କାଲିଆ ଯୋଜନା ଟଙ୍କା ମିଳିବ ବୋଲି ସୂଚନା ରହିଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ତାପରେ ଦେଖନ୍ତୁ, ସାଇଡ଼୍ରେ 900 କୋଟି ଟଙ୍କା ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତରିତ ହେବ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ କାଲିଆ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।